Mr. Naveen Patnaik is going to the Chief Minister of the state, undoubtedly.
ଅନେକ ସମୟରେ ରାଜନୈତିକ ଦଳମାନେ ନିର୍ବାଚନ ଜିତିବାକୁ ବା ନିର୍ବାଚନ ଗଣିତକୁ ପ୍ରଭାବିତ କରିବା ଲାଗି ମେଣ୍ଟ କରିଥାନ୍ତି। ମାତ୍ର ଓଡ଼ିଶା କ୍ଷେତ୍ରରେ ଦୁଇ ଜନନାୟକ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ବୃହତ୍ତର ଉଦ୍ଦେଶ୍ୟ ପାଇଁ ଏକାଠି ହେବାକୁ ଚାହୁଁଛନ୍ତି, ଯାହା ରାଷ୍ଟ୍ର ନାୟକତ୍ୱର ପରିଚୟ ଦେଉଛି। ନିବିଡ଼ ବନ୍ଧୁତ୍ୱ ଆଧାରରେ ସେମାନେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଏପରି କିଛି ଦେଖୁଛନ୍ତି ଏବଂ ଅନୁଭବ କରୁଛନ୍ତି। ରାଜନୀତି ସହ ଏହାର କୌଣସି ସମ୍ପର୍କ ନାହିଁ ବୋଲି ନ୍ୟୁଜ୍ 18ର ରାଇଜିଂ ଭାରତ କନକ୍ଲେଭରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯୋଗଦେଇ ଏଭଳି ବିବୃତ୍ତି ଦେଇଛନ୍ତି।
ତେଣୁ ଯଦି ମେଣ୍ଟ ହେଲା ଭଲ, ମେଣ୍ଟ ନହେଲା ଭଲ। ୟାକୁ ନିଷ୍ପତ୍ତି କିଏ ନେବ? ନିଷ୍ପତ୍ତି ଏ ଶଙ୍ଖ ଭବନ କି ବିଜେପି ରାଜ୍ୟ କାର୍ଯ୍ୟାଳୟ ନେବନି। ୟାକୁ ନିଷ୍ପତ୍ତି ନେବେ ବିଜେପିର ସଭାପତି ଏବଂ ଅମିତ ଶାହଜୀ, ସର୍ବୋପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜେପି ନଡ୍ଡା। ଏଠି ନିଷ୍ପତ୍ତି କିଏ ନେବେ? ଏଠି ମାନ୍ୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏବଂ ଭିକେ ପାଣ୍ଡିଆନ। ଇଏ ଯାହା ନିଷ୍ପତ୍ତି ନେବେ, ତାହା ଏମାନେ ମାନିବାକୁ ବାଧ୍ୟ।
ସେ ଏକଥା ମଧ୍ୟ କହିଛନ୍ତି, ନିର୍ବାଚନ ଜିତିବାକୁ ନବୀନ ପଟ୍ଟନାୟକଙ୍କୁ ବିଜେପିର ସହଯୋଗର ଆବଶ୍ୟକତା ନାହିଁ। ସେହିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ବିଜେଡ଼ିର ଆବଶ୍ୟକତା ପଡ଼ିବ ନାହିଁ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଲୋକପ୍ରିୟତା ପାଇଁ ପ୍ରତିଥର ନିର୍ବାଚନରେ 3/4 ଭୋଟରେ ଜିତି ଆସୁଛନ୍ତି। ସେହିଭଳି ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେଡ଼ିକୁ ମିଳିଛି 95% ଆସନ। ରାଜନୀତିଠାରୁ ଉର୍ଦ୍ଧ୍ୱରେ ଦେଶର ଓ ରାଜ୍ୟର ବୃହତ ସ୍ୱାର୍ଥ ପାଇଁ ମେଣ୍ଟ ସମ୍ପର୍କରେ ଆଲୋଚନା ହେଉଛି, ଯାହା ଭୋଟ ରାଜନୀତି ପାଇଁ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ।
ଗଣତନ୍ତ୍ରରେ ବୃହତ୍ତର ସ୍ୱାର୍ଥ ହେଉଛି ଦେଶର ଓ ରାଜ୍ୟର। ଗଣତନ୍ତ୍ରରେ ବୃହତ୍ତର ସ୍ୱାର୍ଥ ହେଉଛି ଭୋଟରର, ସାଧାରଣ ଜନତାର। ତେଣୁ ଯଦି ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମେଣ୍ଟ ହୁଏ, ତାହେଲେ ଉଭୟ ଦଳ ଗ୍ରହଣ କରିନେବେ ବୋଲି ମୁଁ ଭାବୁଛି। ବା ଯଦି ଉଭୟ ଦଳର ଯେଉଁମାନେ ଶଙ୍ଖ ଭବନରେ ବସିଛନ୍ତି, ଯେଉଁମାନେ ରାମ ମନ୍ଦିର ପାଖରେ ବସିଛନ୍ତି, କେହି ଚାହୁଁନାହାନ୍ତି ମେଣ୍ଟ ହେଉ, କାରଣ ଉଭୟ ଦଳ ଭୋଟ ପାଇଁ ପ୍ରସ୍ତୁତ। ଯଦି ଲଢ଼େଇ ହେବ, ତାହେଲେ ଫ୍ରେଣ୍ଡଲି ଲଢ଼େଇ ହେବ।
ଦୁଇ ରାଷ୍ଟ୍ରନେତାଙ୍କ ମଧ୍ୟରେ ରହିଛି ଘନିଷ୍ଠ ବନ୍ଧୁତ୍ୱ। କିନ୍ତୁ ଉଭୟ ନରେନ୍ଦ୍ର ମୋଦି ଓ ନବୀନ ପଟ୍ଟନାୟକଙ୍କୁ ନିର୍ବାଚନ ଜିତିବାକୁ ମେଣ୍ଟର ଆବଶ୍ୟକତା ନାହିଁ। ଆଉ ଆଗକୁ କ'ଣ ହେବ, ତାହା ଆପଣମାନେ ସମସ୍ତେ ଜାଣିବେ ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ଜାତୀୟ ଗଣମାଧ୍ୟମରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଏହି ବଡ଼ ବିବୃତ୍ତି ପରେ ଏବେ ରାଜନୈତିକ ସମୀକ୍ଷକମାନେ ଭିନ୍ନ ଗଣିତ କଷିବା ଆରମ୍ଭ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।